ଇଲେକ୍ସନ୍ ଟାଇମ୍ରେ ବି ଜେଲରେ ଯାଇଥିଲା। ମୁଁ କହୁଛି ନା, କେବଳ ମୁଁ ଆର ମେନ୍ କାରଣ ହେଲା ଆଜ୍ଞା ଡ୍ରଗ୍ସ ଆଣ୍ଡ ବ୍ରାଉନ୍ ସୁଗାର।
ବର୍ଷ ଆରମ୍ଭରୁ ରାଜଧାନୀରେ ବୁଲିଲା ଖଣ୍ଡା, କ୍ଲବରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଜୀବନ ସହିତ ସଂଗ୍ରାମ କରୁଛନ୍ତି ସଂଗ୍ରାମ ସିଂ ନାମକ ଯୁବକ। ତେବେ ସ୍ଥାନୀୟ ବାସିନ୍ଦା ଯେଉଁଭଳି ଭାବରେ ଆସିଛନ୍ତି ଏବଂ ଅଭିଯୋଗ କରୁଛନ୍ତି, ତେବେ ଅଭିଯୋଗ କ'ଣ ରହିଛି ତମାମ ଦିଗ ଉପରେ ଆଲୋଚନା କରିବା। ଭାଇ, ଘଟଣା ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସୁଛନ୍ତି, ଆସିବା ପରେ ସଂଗ୍ରାମ ଯିଏ ରହିଛନ୍ତି କ୍ଲବର କେୟାରଟେକର, ତାଙ୍କୁ ଆକ୍ରମଣ କରୁଛନ୍ତି। ଘଟଣା କ'ଣ ରହିଥିଲା? ପୂର୍ବରୁ କିଛି ଶତ୍ରୁତା ରହିଥିଲା କି ଆଜ୍ଞା?
ପୂର୍ବରୁ ଆକ୍ଚୁଆଲି ସେମିତି ଆମର କିଛି ମାନେ ଶତ୍ରୁତା ନଥିଲା। ହଁ, ଗୋଟେ 2022ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମର ଗୋଟେ ଫଙ୍କସନ୍ ଚାଲିଥିଲା, ଏଇ ପିଲାମାନେ ଆସିକି ଝଗଡ଼ା କରୁଥିଲେ। ସେତେବେଳେ ବି ଖଣ୍ଡା ଫାର୍ସା ନେଇକି ଆସିଥିଲେ, କିନ୍ତୁ ଆମର ଯେହେତୁ ସବୁ ପିଲା ଥିଲେ, ତାଙ୍କୁ ଆୟତ୍ତ କରିକି ପିସିଆରକୁ ଦେଇଥିଲେ। ତାପରେ ସେ ଭୁଲ ଫୁଲ ମାଗି କମ୍ପ୍ରମାଇଜ୍ କରିକି ଯାଇଥିଲେ। 2022 ପରେ ତାଙ୍କ ସହିତ ଆମର କିଛି ଲେନଦେନ ନଥିଲା। ସେ ଆସିଥିଲା, ମୋ ମାନେ ବର୍ଥଡେ କେକ୍ କାଟିଥିଲା, ସେଲିବ୍ରେଟ୍ କରିଥିଲା, ଭୋଜି ଖାଇକି ଯାଇଥିଲା। କିନ୍ତୁ ମୋତେ ଲାଗୁଛି ଯେହେତୁ ସେ ପିଲା anti social, drugs brown sugar ତାର ଅଭ୍ୟାସ, ବିକ୍ରି ବି କରେ।
ଗୋଟେ ଜିନିଷ ହେଉଛି କି କାଲି ପେଟ୍ରୋଲିଂ ବହୁତ ହେଉଥିଲା, ବିଭିନ୍ନ ଜାଗାରେ ପୋଲିସ ରେଡ୍ କରୁଥିଲା, ତାପରେ ମଧ୍ୟ ଏମିତି ଗୋଟେ ରାଜଧାନୀରେ ଏମିତି ଗୋଟେ ମରଣାନ୍ତକ ଆକ୍ରମଣ, ଆପଣଙ୍କ ସ୍ଥାନୀୟ ଯୁବକ ଯିଏ ରହିଛନ୍ତି, ତ କିଛି ଗୋଟେ ସୁରକ୍ଷା ଦୃଷ୍ଟିକୁ ଦେଖିଲେ ଗୋଟେ ସନ୍ଦେହ ସୃଷ୍ଟି ହେଉନି?
ଆଶ୍ଚର୍ଯ୍ୟଜନକ। ମୋତେ ଲାଗୁଛି ଅପରାଧୀ ଯେତିକି ବଢ଼ିଲେଣି, ସେ ବୋଧହୁଏ ପୋଲିସଙ୍କ ସଂଖ୍ୟା ସେତିକି ନାହିଁ, ସେ ଠିକ୍ରେ ମନିଟରିଂ କରିପାରୁନାହାନ୍ତି। କିନ୍ତୁ ହଁ, ଗୋଟେ ଜିନିଷ ମୁଁ କହିବି ଯେ କାଲି ଯେତେବେଳେ ପିସିଆରକୁ ଆମର ପିଲା ଫୋନ୍ କରିଥିଲେ, ପିସିଆର ଆସିକି ପହଞ୍ଚିଥିଲା, ଅଧଘଣ୍ଟା ଭିତରେ ବି ପହଞ୍ଚିଥିଲା। ପିସିଆର ଯେତେବେଳେ ଆସିଲା, ସେମାନେ ଦୌଡ଼ିକି ପଳେଇଲେ। ମୁଁ କହୁଛି ନା, କେବଳ ମୁଁ ଆର ମେନ୍ କାରଣ ହେଲା ଆଜ୍ଞା ଡ୍ରଗ୍ସ ଆଣ୍ଡ ବ୍ରାଉନ୍ ସୁଗାର।
ସେ ନିଶା ପାଇଁ ଏମିତି ଅପରାଧ ଘଟାଏ?
ହଁ, ବହୁତ ଆପଣ ଯଦି ପୋଲିସ ରେକର୍ଡ଼ ବି ଚେକ୍ କରିବେ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଗତକାଲି ଗୋଟିଏ କ୍ଲବକୁ ଆସୁଛନ୍ତି କିଛି ଦୁର୍ବୃତ୍ତ ଏବଂ ନିଶାସକ୍ତ ଅବସ୍ଥାରେ ସେମାନେ ରହୁଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ହିଁ ଖଣ୍ଡାରେ ହାଣୁଛନ୍ତି। ଯେଉଁଭଳି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି କି ନୂଆ ବର୍ଷରେ ଯେତେବେଳେ ରାଜଧାନୀରେ କମିଶନରେଟ୍ ପୋଲିସର 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ, କେମିତି ନୂଆ ବର୍ଷକୁ ଲୋକମାନେ ସୁରୁଖୁରୁରେ ସେଲିବ୍ରେଟ୍ କରିବେ ସେଥିପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲା। ତେବେ କ'ଣ କହିବେ, ଏମିତି ଗୋଟେ ଘଟଣା ଆଗରୁ ମଧ୍ୟ ପୁଅ ସେଇ କ୍ଲବରେ କାମ କରୁଛନ୍ତି, ଏମିତି କେବେ ଘଟଣା ଦେଖିଥିଲେ ମାଉସୀ?
ନା, ମୁଁ ଦେଖିନଥିଲି। ଏଇଥର ଯାଇକି ମୋ ପୁଅ ଆଉ କାହା ସାଙ୍ଗରେ ଲାଗିବନି ତ କାହାକୁ କିଛି କହିବ।
ପୂର୍ବ ଶତ୍ରୁତା କିଛି ଥିଲା କି ମାଉସୀ?
ନାଇଁ, ମୁଁ ସେଟା କହିପାରିବିନି। ମାନେ ସମସ୍ତେ ଭଲ ପାଆନ୍ତି ତାକୁ, ମାନେ ସମସ୍ତେ ଯାହା ଯାହା କହିବ ସେ ମାନିବ, କିନ୍ତୁ ରାଗିଲେ ସେ କାହାକୁ ମାନିବନି ଏମିତି।
ଏବେ ପୁଅଙ୍କର ଅବସ୍ଥା କ'ଣ ହେଇଛି? ସେ ଏବେ କ'ଣ କୋଉଠି ଚିକିତ୍ସିତ ହେଉଛନ୍ତି? କ'ଣ ତାଙ୍କର ଅବସ୍ଥା ରହିଛି ମାଉସୀ?
ସେ କିମ୍ସରେ ଅଛନ୍ତି, ବହୁତ ସିରିୟସରେ ଅଛନ୍ତି। ମୋ ପୁଅର ମାନେ କିଛି ହାତ ଗୋଡ଼ ଚାଲୁନି।
ଏବେ କ'ଣ ଚାହୁଁଛନ୍ତି, ପୋଲିସଠୁ କେମିତି ନ୍ୟାୟ ପାଇପାରିବେ ଆପଣ?
ପୋଲିସ ଯାହା ମୁଁ କହୁଛୁ ସେମାନଙ୍କୁ ଦଣ୍ଡ ଦିଅନ୍ତୁ, ଆଉ କ'ଣ କରିବେ? ହଁ, ଅଭିଯୋଗ କରୁଛୁ, ମାନେ ଦରଖାସ୍ତ ଦିଆହେଇଛି ପୋଲିସମାନଙ୍କୁ।
ନିଶ୍ଚିତ ଭାବରେ ପରିବାର ଲୋକଙ୍କ ମଧ୍ୟ ମତ ଏହା ରହୁଛି କି ଯେଉଁଭଳି ଭାବରେ ତାଙ୍କର ପୂର୍ବରୁ ତାଙ୍କ ସହିତ କୌଣସି ଶତ୍ରୁତା ନଥିଲା ଏବଂ ଯେଉଁଭଳି ଭାବରେ ସେ କ୍ଲବରେ କାମ କରୁଥିଲେ, ପୂର୍ବରୁ ମଧ୍ୟ ଏଇ ଯେଉଁ ଆକ୍ରମଣକାରୀ ରହିଛନ୍ତି ସେମାନେ ସେଠାକୁ ଆସୁଥିଲେ, ଅନେକ ସମୟରେ ବିଶୃଙ୍ଖଳା କରୁଥିଲେ। ତେବେ ସେ ନେଇ ବର୍ତ୍ତମାନ ଅଭିଯୋଗ ହୋଇଛି ଚନ୍ଦ୍ରଶେଖରପୁର ଥାନାରେ। ଦେଖିବାକୁ ବାକି ରହିଲା ଯେଉଁଭଳି ଭାବରେ ନୂଆ ବର୍ଷରେ ଏଇଭଳି ଗୋଟିଏ ଜଘନ୍ୟ କାଣ୍ଡ ଅପରାଧୀ ଜଣକ ଘଟାଇଛି, ତା ବିରୋଧରେ କ'ଣ ପଦକ୍ଷେପ ନେଉଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।